ପିସ୍ତଲ ପୁଣି ମାରିନି ମାରିନି କହିକି ଚିତ୍କାର କଲେ କିଏ ଶୁଣିବ?
ନାଇଁ ନାଇଁ, ମୁଁ ମଣିଷ ମାରିପାରେ ନା।
ସେ କଥା ତ ପୁଲିସ ବୁଝିବ।
ତାହେଲେ ଏବେ କଣ ହବ?
ଥାନାକୁ ଯିବ।
ନାଇଁ,
ମଣିଷ ମାରିବାର ଅଭିଯୋଗରେ ତୁମକୁ ଫାଶୀ ହବ।
ମତେ ଥାନାକୁ ପଠେଇ ଦିଅନି, ମୋ ଶାରୀଟା ପାଗଳି ହୋଇଯିବ।
ଆଉ ମୋ ସ୍ୱାମୀ ମରିଗଲା ପରେ ମୋ ପରିବାର କଣ ହବ? ନା, ମୁଁ ତମକୁ ଛାଡ଼ିବିନି, ତମକୁ ମୁଁ ପୋଲିସରେ ଦେବି।
ନାଇଁ, ମୁଁ ତୁମକୁ ହାତ ଯୋଡୁଛି, ତମେ ମତେ ଥାନାକୁ ପଠେଇ ଦିଅନି, ମୋ ପିଲାମାନେ ଭାସିଯିବେ।
ଆଉ ମୋ ପିଲାମାନେ?
ମୁଁ ପୋଷିବି। ଏଇ ସହରରେ ଦିନ ରାତିକୁ ଏକା କରି କାମ ଖଟିବି, ଆଉ ତୁମ ପିଲାମାନଙ୍କ ମୁହଁରେ ହସ ଫୁଟେଇବି।
ଅଛି ନା ଅସିନା ଗାଁରେ ତମେ କଣ କାମ କରିବ? ବରଂ ମୋ ପାଖରେ ଯେତିକି ସୁନା ଗହଣା ଅଛି, ବୋଧେ ଲକ୍ଷେ ଦେଢ଼ ଲକ୍ଷ ହବ, ସେୟାକୁ ନେଇ ତମେ ପଇସା ନେଇ ରୋଜଗାର କର।
କଣ କହିଲ? ବେପାର ଆରମ୍ଭ କରିବା ପାଇଁ ତମେ ଟଙ୍କା ଦବ?
ହଁ ଦେବି, କିନ୍ତୁ ଗୋଟେ କଣ୍ଡିସନରେ।
କଣ୍ଡିସନ?
ହଁ, କଣ୍ଡିସନ।
କଣ୍ଡିସନଟା କଣ?
ତମେ ମତେ କୋର୍ଟ ମ୍ୟାରେଜ କରିବ, ମୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧେଇ ତମ ସ୍ତ୍ରୀର ଗ୍ରହଣ କରିବ।
ଆଉ ଆଗକୁ କହିବା ଦରକାର ନାହିଁ। ଆରେ ଏଡ଼େ କଦର୍ଯ୍ୟ ତମର ମନ, ଯାହା ସ୍ୱାମୀର ଶବ ଘରୁ ଉଠିନି, ସିଏ ଆଉ କାହାର ଶଙ୍ଖା ସିନ୍ଦୁର ପିନ୍ଧିବାକୁ ଅଡି ବସିଛି। ଛି ଛି ଛି।
ଯିବା ପୂର୍ବରୁ ଟିକେ ଶୁଣ, ତମେ ଯୁଆଡେ ଗଲେ ବି ତମକୁ ପୋଲିସ ଖୋଜିକି କାଢିବ, ତମକୁ ଫାଶୀ ହେଇଯିବ, ଫାଶୀ। ତାହେଲେ କୁହ, ତମେ ମୋ କଣ୍ଡିସନରେ ରାଜି? ମୋ ବେକରେ ମଙ୍ଗଳସୂତ୍ର ଦେବ ନା ତମ ଘରର ସଦସ୍ୟକୁ ଫାଶୀ ଦଉଡ଼ି ଦେବ?
ନାଇଁ
କୁହ, ଜବାବ ଦିଅ, ଜବାବ ଦିଅ ମତେ, ଜବାବ ଦିଅ।
ନାଇଁ ନାଇଁ, ମୋ ପରିବାର ବେକରେ ଫାଶୀ ଦଉଡ଼ି ପିନ୍ଧେଇବା ଆଗରୁ ମୁଁ ତମ କଥାରେ ରାଜି।
ଛାତିର ହୃଦୟ ଆଜି ହେଲା ସିଏ ଛାତି ତଳେ। କାହିଁକି ମତେ ସୁଖ
ଗଲ, ଟିକେ ଜଲ୍ଦି ଆସ ଭାଉଜ।
କଣ ହେଇଛି? ତମେ ଏମିତି କାଇଁ ପାଟି କରୁଛ?
ପାଟି କରୁନି ଭାଉଜ, କଥାଟା ଶୁଣି ସାରିଲା ପରେ ତମ ପାଦ ତଳୁ ମାଟି ଖସି ପଡ଼ିବ, ଆକାଶଟା ଛିଣ୍ଡି ପଡ଼ିବ।
ଆରେ ବାବା, କଥାଟା କଣ ହେଇଛି ଟିକେ ଖୋଲିକି କୁହ।
ସରବା ସହରରେ ଆଉ ଜଣକୁ ବାହା ହେଇଛି।
ନା, ତମେ ମିଛ କହୁଛ, ତମେ ମିଛ କହୁଛ। ମୁଁ ଭଲ ଭାବରେ ଜାଣେ ସେ ଏମିତି ଭୁଲ କେବେ କରିବେନି, କେବେ କରିବେନି।
ତମେ କହିଲ ଭାଉଜ, ମୁଁ କେବେ କଣ ସରବା ନାଁରେ ମିଛ କହିଛି? ସେ ପରା ମୋ ଜୀବନ।
ନା, ମୁଁ ତମ କଥାରୁ ବେଶ ଭଲ ଭାବରେ ବୁଝିପାରୁଛି ତମର କିଛି ମନ୍ଦ ଉଦ୍ଦେଶ୍ୟ ଅଛି। ସେଇଥିପାଇଁ ମୋ ସ୍ୱାମୀ ବିରୁଦ୍ଧରେ ଫଟୋ ସୃଷ୍ଟି କରୁଛ, ଫଟୋ।
ଭାଉଜ, ତୁମେ ମତେ ଏମିତି କଥା କହିପାରିଲ? କହିଲ ଭାଉଜ, କୋଉ ପୁଅର କଣ ତା ମା ପ୍ରତି ପାପ ଉଦ୍ଦେଶ୍ୟ ରହିପାରେ? ତମେ ଯଦି ମୋ କଥାରେ ବିଶ୍ୱାସ ହେଉନି, ସହରର ଜଣେ ବାବୁ ଆସିଛନ୍ତି, ସେ ସବୁ କଥା ତମକୁ କହିଦେବେ।
କଣ କହିବେ ସେ? ମୁଁ କଣ ଶୁଣିବି?
ତୁମ ସ୍ୱାମୀ ସରଳା ପ୍ରଧାନ ସହରର ପତିତା ସାବିତ୍ରୀ ସାହାଣୀକୁ କୋର୍ଟ ମ୍ୟାରେଜ କରିଛନ୍ତି।
ନା, ମିଛ, ଏଇଟା ମିଛ।
ସତ, ନିଅ ଦେଖ ଏଇ କୋର୍ଟ ମ୍ୟାରେଜ ପେପର,
ନା, ଏସବୁ ମିଛ, ମିଛ, ମିଛ।
ନିଅ ଏ ଫଟୋ ଦେଖିବ।
ସେ ଏମିତି ଭୁଲ କାହିଁ କଲେ? ସପନା, ସପନା, ମତେ ତାଙ୍କ ପାଖକୁ ନେଇ ଚାଲ, ମୁଁ ତାଙ୍କୁ ପଚାରିବି ସେ ଏମିତି ଭୁଲ କାହିଁକି କଲେ।
କିଛି ଲାଭ ହବନି, ବରଂ ସିଏ ତୁମକୁ ଗଳା ଧକ୍କା ଦେଇ ଦାଣ୍ଡରେ ଛାଡ଼ିଦବ।
ନାଇଁ ନାଇଁ, ମୁଁ ମୋ ଶଙ୍ଖା ସିନ୍ଦୁର ଅଧିକାର ନେଇଯିବି। ମୁଁ ତାଙ୍କୁ ମୋ ଭଲ ପାଇବାର ପାଉଣା ମାଗିବି।
ଭାଉଜ, ସେ ପରା ପରକ୍ରିୟା ପ୍ରୀତିରେ ଅନ୍ଧ ହେଇଯାଇଛି, ସେ କଣ ଆଉ ତମକୁ ଚିହ୍ନି ପାରିବ?
କାହିଁକି ଚିହ୍ନି ପାରିବିନି? ସେଦିନ ସେ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମତେ କଥା ଦେଇଥିଲେ। ସେ ମତେ କେବେ ବି ଠକି ପାରିବେନି ସପନା, ମୁଁ ତାଙ୍କୁ ଛାଡ଼ି ବଞ୍ଚି ପାରିବିନି।
ମୁଁ ତୁମକୁ ସ୍ୱାମୀକୁ ତୁମ ପାଖକୁ ଫେରେଇ ଦେବି। ଏଥିପାଇଁ ଯଥେଷ୍ଟ ଟଙ୍କା ଦରକାର ଆଉ ଭଲ ଓକିଲ ବି ଦରକାର।
ଏତେ ଗୁଡ଼େ ଟଙ୍କା ମୁଁ କୋଉଠୁ ଆଣିବି?
ମୁଁ ଦେବି। ତୁମ ପରି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ମୋର ଧର୍ମ। ତୁମ ସ୍ୱାମୀକୁ ଫେରେଇ ଆଣିବା ପାଇଁ ଯେତେ ଟଙ୍କା ଦରକାର ମୁଁ ଦେବି।
ସତ କହୁଛନ୍ତି ବାବୁ? ଆପଣ ମତେ ଟଙ୍କା ଦେବେ?
ହଁ ସତ, ଡେରି ହେଇଗଲେ କଥା ସରିବ। ଆମକୁ ଆଜି ହିଁ ଓକିଲ ସହିତ କଥାବାର୍ତ୍ତା କରିବାକୁ ପଡ଼ିବ। ଆସ ମୋ ସହିତ।
ହଁ ବାବୁ, ହଁ ବାବୁ, ମୋ ସ୍ୱାମୀକୁ ଫେରାଇଲେ ଆପଣ ଯୋଉଠି ଯିବାକୁ କହିବେ ମୁଁ ଯିବି। ମୁଁ ଆସୁଛି ସପନା।
ରୁହ ରୁହ ଭାଉଜ, ରୁହ, ମୁଁ ବି ତମ ସହିତ ଯିବି, ଚାଲ ମିଶିକି ଯିବା।
ନାଇଁ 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 ସପନା, ଆମେ ଦି ଜଣ ଚାଲିଗଲେ ଆମ ରାଜି ରଜି କଥା ବୁଝିବ କିଏ? ତମେ ଏଇଠି ଥାଅ, ମୁଁ ଯାଉଛି। ହେଇ ସପନା, ତମକୁ ଘର ଲାଗିଲା, ମୋ ପିଲାମାନେ ଲାଗିଲେ, ମୁଁ ଶୀଘ୍ର ପଳେଇ ଆସିବି। ମୋ ଘର ଦେଖୁଛ ସପନା।
ହଁ, ଦିନେ ଦୁଇ ଦିନର କଥା। ତାଙ୍କେ ସ୍ୱାମୀ ସ୍ତ୍ରୀ ତାଙ୍କ ପିଲାଙ୍କ ପାଖକୁ ଫେରିଲା ପର୍ଯ୍ୟନ୍ତ ପିଲାଙ୍କ ଦାୟିତ୍ୱ ତୁମକୁ ଲାଗିଲା। ଆସ।
ସପନା, ମୋ କଥା ମନେ ରଖିଥିବ, ମନେ ରଖିଥିବ, ଭୁଲିଯିବନି।
ଯାଅ ଭାଉଜ। ହେ ମା ବରୁଣେଇ, ମୁଁ ଜୀବନ ସାରା ତମକୁ କିଛି ବି ମାଗିନି, ମୁଁ କେବଳ ଆଜି ତମକୁ ଏତିକି ମାଗୁଛି, ମୋ ସରବା ଆଉ ଭାଉଜଙ୍କୁ ତାଙ୍କ ପିଲାମାନଙ୍କ ପାଖକୁ ଭଲରେ ଭଲରେ ଫେରେଇ ଦେ ମା, ଭଲରେ ଭଲରେ ଫେରେଇ ଦେ।
ଚରିତ୍ରହୀନ ବେଶ୍ୟା ନିଜ ସ୍ୱାମୀକୁ ମାରି ପରପୁରୁଷକୁ ଘରେ ରଖିଛି। ଏଇଟା ଗୋଟେ ମାୟାବିନୀ, ଏଇଟା ଗୋଟେ ମାୟା ହରିଣୀ। ହଁ, ଏଇଟା ଗୋଟେ ମାୟା ହରିଣୀ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ନା, ମୁଁ ଗୋଟେ ଚରିତ୍ରହୀନା। ଏ ଚରିତ୍ରହୀନା ମୁହଁକୁ ନେଇ ମୁଁ ବଞ୍ଚିବି କାହିଁକି? ନା, ମୁଁ ମରିବି। ହଁ, ମୁଁ ମରିବି, ମରିବି ମୁଁ।
ଘରଟା ଏମିତି ସୁନସାନ ଲାଗୁଛି। ସାବିତ୍ରୀ କୁଆଡ଼େ ଗଲେ? ସାବିତ୍ରୀ, ଆରେ ଏ ସାବିତ୍ରୀ, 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 କାହିଁକି କାହିଁକି ତମ ପରିବାରର ବୋଝଟା ମୋ ମୁଣ୍ଡ ଉପରେ ଲଦି ଦେଇ ଚାଲିଗଲ? କଣ ପାଇଁ ସାବିତ୍ରୀ, କଣ ପାଇଁ, କଣ ପାଇଁ?
ଆମେ ଏଠି କୁଆଡ଼େ ଆସିଲେ? ଆମର ପରା ଓକିଲ ବାବୁଙ୍କ ଘର ଯିବାର ଥିଲା।
ପ୍ରତି ସାହାଯ୍ୟ ପଛରେ କିଛି କିଛି ସ୍ୱାର୍ଥ ଥାଏ। ମୁଁ ତୁମକୁ ସାହାଯ୍ୟ କରିବା ପଛରେ ମୋର ବି କିଛି ସ୍ୱାର୍ଥ ଅଛି।
ହଁ, କି ସ୍ୱାର୍ଥ?
ହଁ, ସ୍ୱାର୍ଥ। ମୋ କୁକର୍ମ ପାଇଁ ମୋ ସ୍ତ୍ରୀ ମୋତେ ଛାଡ଼ି ସବୁଦିନ ପାଇଁ ଆଖି ବୁଜିଦେଲା। ମୁଁ ମଧ୍ୟ ଅଳ୍ପ ଦିନର ଜୀବନର ଯାତ୍ରୀ। ମୁଁ ଜଣେ ହାର୍ଟ ପେସେଣ୍ଟ। 2ଟା ଷ୍ଟ୍ରୋକ୍ ଯାଇଛି, ଆଉ ଗୋଟେ ଷ୍ଟ୍ରୋକରେ ମୋ ଜୀବନ ଦୀପ ଲିଭିଯିବ। ତାପରେ ମୋ ବଦ୍ରିଟା ଅନାଥ ହୋଇଯିବ।
ସେଥିପାଇଁ ମୁଁ କ'ଣ କରିବି?
ତୁମେ ତା ମା ହବ।
ନାଇଁ, ମୁଁ ପାରିବିନି ବାବୁ, ମୁଁ ପାରିବିନି।
କାହିଁକି ପାରିବନି? ମା କେବଳ ମା, ସେ ତ ସମସ୍ତଙ୍କ ପାଇଁ ସମାନ। ବଦ୍ରି ମଧ୍ୟ ଛୋଟବେଳୁ ତା ମାକୁ ଦେଖିନି। ବର୍ଷକର ହେଇଥିଲା ଜେଜେ ମା ଜେଜେ ବାପାଙ୍କ ପାଖରେ ବଢିଛି। ମୋ ବାପା ବୋଉ ଦି ଜଣ ଯାକ ଆକ୍ସିଡେଣ୍ଟରେ ମଲା ପରେ ସିଏ କାଲି ଏଠାକୁ ଆସୁଛି।
ଥାଉ ଥାଉ ବାବୁ, ଥରେ କହିଲି ପରା, ମୁଁ ମୋ ରାଜି ରୋଜକୁ ଛାଡ଼ି କୋଉଠି ବି ରହିପାରିବିନି।
ତୁମେ ମନା କରନି। ମୁଁ ମରିଗଲା ପରେ ମୋ ପୁଅଟା କ'ଣ ଝୁରି ଝୁରି ମରିଯାଉ? ମୋ ବଂଶ କ'ଣ ନିବଂଶ ହେଇଯାଉ? ତୁମେ ମନା କରନି। ତୁମ ଏଇ ଦାନ ବଦଳରେ ପ୍ରତିଦାନ ସ୍ୱରୂପ ମୋ ଜୀବନ ମାଗିଲେ ବି ଦେଇଦେବି। ତୁମେ ମନା କରନି। ଏ ନିଷ୍ପ ମଣିଷଟା ତମ ପାଖରେ ହାତ ଯୋଡ଼ି ଭିକ ମାଗୁଛି, ଭିକ।
ମୋ ପୁଅକୁ ତୁମକୁ ଲାଗିଲା।
ପରିଭାଷା ଯେମିତି ଅଡୁଆ ସୂତାର ଘିଅ ବଢି ଚାଲିଛି, ମତେ କି ସେତିକି ସ୍ନେହରେ ବାନ୍ଧି ଦଉଛି। ଏ ପିଲା ତିନିଟାର ସ୍ନେହରେ ଏମିତି ମୁଁ ବାଧ୍ୟ ହୋଇଯାଇଛି ଯେ ନା ଗାଁକୁ ଯିବି ବୋଲି ଯାଇପାରୁଛି, ନା ଏଠି ମୁଁ ନିଜକୁ ବୁଝେଇ ପାରୁଛି। ଏ ସାରି, ଆରେ ଦେଖ ଦେଖ ଲୋ ସାରି, ତୋ ସ୍ୱାମୀ କେମିତି ବାହୁନି ବାହୁନି ଜୁଇରେ କାନ୍ଦୁଛି ଜିଅନ୍ତା ଶବ।
ଏ ଜୀବନ ଏମିତିକା ବାଜି ଖେଳଟିଏ, ଖେଳୁ ଖେଳୁ କିଏ ଜିତେ କିଏ ହାରିଯାଏ। ଏ ଜୀବନ ଏମିତିକା ବାଜି ଖେଳଟିଏ, ଖେଳୁ ଖେଳୁ କିଏ ଜିତେ କିଏ ହାରିଯାଏ। କରିଦିଏ ଥିଲା ଛାତିର ଆଜି ହେଲା ସିଏ ଚାଦର। କିଏ କାହିଁକି ଏତେ ସୁଖ ଦବ? ଜୁଇରେ କାନ୍ଦୁଛି ଜିଅନ୍ତା ଶବ, ଜୁଇରେ କାନ୍ଦୁଛି ଜିଅନ୍ତା ଶବ। ପକ୍ଷୀ ଯେବେ ପଞ୍ଜୁରୀରେ ବସି କାନ୍ଦୁଥାଏ, ସେ କାନ୍ଦକୁ ଦୁନିଆ ଗୀତ ବୋଲି କହେ। ଯେବେ ପଞ୍ଜୁରୀରେ ବସି କାନ୍ଦୁଥାଏ, ସେ କାନ୍ଦକୁ ଦୁନିଆ ଗୀତ ବୋଲି କହେ। ସମୟର ଖେଳ କିଏ ସେ ବୁଝିବ, ଦୁଃଖ ଦୁନିଆରେ ସୁଖ ତ ଯିବ। କିଏ କାହିଁକି ମତେ ସୁଖ ତ ଦବ? ଜୁଇରେ କାନ୍ଦୁଛି ଜିଅନ୍ତା ଶବ, ଜୁଇରେ କାନ୍ଦୁଛି ଜିଅନ୍ତା ଶବ। ଜିଅନ୍ତା ଶବ, ଜୁଇରେ କାନ୍ଦୁଛି ଜିଅନ୍ତା ଶବ।
ଦେବକୀ ସାଜିଲେ ସୁଖ କିଏ କାହିଁକି ଆଜି ସୁଖ ଜୁଇରେ କାନ୍ଦୁଛି ଜିଅନ୍ତା ଶବ, ଜୁଇରେ କାନ୍ଦୁଛି। ଜଗନ୍ନାଥ ଧନ ମାଗୁ ନାହିଁ, ଜନ ନାହିଁ, ମାଗୁଛି ଶରଣା ଜଗନ୍ନାଥ କିଛି ମାଗୁ ନାହିଁ ତୋତେ ଜଗନ୍ନାଥ।
ସରବା, ତୁ ମୋତେ କ୍ଷମା କରିଦେବୁ। ଭାଉଜ, ତମେ ବି ମୋତେ କ୍ଷମା କରିଦେବ। ମୁଁ ଜାଣିନି ତମେ ଦିଟା ବଞ୍ଚିଛ କି ମରିଛ, ହେଲେ ରାଜୁର ଏକା ଜିଦ୍, ଯୋଉ ବାପା ମା କଅଁଳା ଛୁଆ ଦିଟାକୁ ଛାଡ଼ିଦେଇ ଏସ୍ କରିବାକୁ ବାଟ କାଟିଦେଲେ, ସେ ଆମ ପାଇଁ ମରିଯାଇଛନ୍ତି। ସେଇ ଜିଦ୍ରେ ରାଜୁଟା ଆଜି ତମ ଦି ଜଣଙ୍କର ଶ୍ରାଦ୍ଧ ପିଣ୍ଡ ବାଢ଼ିବାକୁ ଆସିଛି।
କାକା,
ରାଜୁ,
ଶ୍ରାଦ୍ଧ ପିଣ୍ଡ ବଢା ସରିଲା, ଅବଢା ବି ନେଇ ଆସିଛି, ନିଅ, ଟିକେ ଅବଢା ଖାଇଦିଅ।
ହଁ, ଆଚ୍ଛା ଆଚ୍ଛା, ଆ ଦେ ଦେ। ଆରେ ପାଗଳା, ଶ୍ରାଦ୍ଧ ପିଣ୍ଡ ବାଢ଼ିଲା ବେଳେ ତୁ ସେମାନଙ୍କ ଆଶୀର୍ବାଦ ଭିକ୍ଷା କରିଛୁ ତ? କାରଣ ବାପା ମା ଯେତେ ଖରାପ ହେଲେ ମଧ୍ୟ ପିଲାମାନଙ୍କ ପାଇଁ ତାଙ୍କ ଆଶୀର୍ବାଦ ସବୁବେଳେ ଆବଶ୍ୟକ।
ସେ ଆଶୀର୍ବାଦ ଆମ ପାଇଁ ଅଭିଶାପ ହେଇଯାଇଛି। ସେମାନଙ୍କୁ ଯଦି ବାପା ମା ଦେବତା ଆସନରେ ବସାଯାଏ, ବାପା ମା ଶବ୍ଦଟା କଳଙ୍କିତ ହେଇଯିବ, କଳଙ୍କିତ। ତମେ ମତେ କାହିଁକି ମାରିଲ କାକା? ମୁଁ ତ କିଛି ଭୁଲ କହିନି।
ଆରେ ଶାସ୍ତ୍ର କହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନି ପ୍ରିୟନ୍ତି ସର୍ବଦେବତା।
ଆଉ ମଧ୍ୟ ଶାସ୍ତ୍ର କହେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆକାଶଠାରୁ ବି ବଡ। ହେଲେ କେମିତି କାକା, ଯେଉଁ ମା କଅଁଳା ଛୁଆ ଦିଟାକୁ ପାଦରେ ଆଡ଼େଇ ଦେଇ ଆଉ କାହା ସହିତ ସୁଖର ସଂସାର କରିବା ପାଇଁ ଚାଲିଗଲା, ସେ ମାକୁ ମୁଁ କେମିତି ସମ୍ମାନ ଦେବି? ଯେଉଁ ବାପା ଆମକୁ ଭୁଲି ସହର ଯାଇ ନୂଆ କି ବାହା ହେଇପାରିଲା, ସେ ବାପାକୁ କେମିତି ମୁଁ ସ୍ୱର୍ଗ ସହ ତୁଳନା କରିବି?
ତଥାପି ସେ ତ ବାପା ମା। ଆରେ ଯୋଉ ମା 10 ମାସ 10 ଦିନ ଗର୍ଭରେ ଧରି ତମକୁ ଜନ୍ମ ଦେଇଛି, ଆଉ ଯୋଉ ବାପା ନିଜେ ନ ଖାଇ ତମମାନଙ୍କ ମୁଖରେ ଆହାର ଦେଇଛି,
ବରଂ ଆମକୁ ମାରି ଦେଇଥିଲେ ଭଲ ହେଇଥାନ୍ତା। ଏମିତି ଅନାଥର ପରିଚୟ ନେଇ ଅହରହ ଛଟପଟ ହେଇ ମରୁନଥାନ୍ତୁ।
ରାଜୁ, ଏ ରାଜୁ, କଣ କହିଲୁ? ତୁ ଅନାଥ? ତାମାନେ ସପନ ଦାସ ତୋର କେହି ନୁହଁ? ଆରେ ତମ ଦିଟାକୁ ମଣିଷ କରିବ ବୋଲି ସେ ନିଜେ ବି ସଂସାର କଲାନି।
ନା କାକା,
ଆଜି ଏ ବୁଢ଼ାର ତମର କିଛି ହେଲାନି, କିଛି ନୁହଁ, କିଛି ନୁହଁ।
ନାଇଁ କାକା, ତମେ ତ ଆମ ପାଇଁ ଭଗବାନ। ମଝି ଦରିଆରେ ଥୟକୂଳ ପାଉନଥିବା ଡଙ୍ଗାଟାକୁ ତମେ ତ ମଙ୍ଗ ଧରି ସିଧା ଚାଲିବାକୁ ବାଟ ଦେଖେଇଛ।
ସେଇଥିପାଇଁ ତୁ ନିଜକୁ ନିଜେ ଅନାଥ ଭାବୁଛୁ ନାହିଁ?
ନାଇଁ କାକା, ମୋର ଭୁଲ ହେଇଯାଇଛି କାକା, ମତେ କ୍ଷମା କରିଦିଅ କାକା, ମତେ କ୍ଷମା କରିଦିଅ।
ଠିକ ଅଛି, ଆଜିବା।
ଆଜି ସେଦିନର କଥା ଗୁଡ଼ିକ ମୋର ଗୋଟି ଗୋଟି ମନେ ପଡ଼ିଯାଏ। ବାପାଙ୍କ ଘୋଡ଼ା, ମାର ପଣତ କାନି। କେଉଁ ଜନ୍ମରେ କି ଅପରାଧ କରିଥିଲୁ କେଜାଣି, ଆଜି ସେସବୁ ଆମ ପାଇଁ ସୁତା ସପନ ହେଇଗଲା। ମା ବାପା ବଞ୍ଚି ଥାଉ ଥାଉ ତାଙ୍କ ପାଇଁ ଶ୍ରାଦ୍ଧ ପିଣ୍ଡ ବାଡ଼ିକା ପଡ଼ିଲା। ଶ୍ରାଦ୍ଧ ପିଣ୍ଡ।
ଶ୍ରାଦ୍ଧ ପିଣ୍ଡ ବାଡ଼ିବା ସରୁ ସରୁ ଟିକେ ଡେରି ହୋଇଗଲା। ଆଜି ଏମିତି ଗୋଟିଏ ଦିନ ମୋ ଭାଗ୍ୟରେ ଅବଢ଼ା ଟିକେ ବି ନାହିଁ। ବାବୁ, ଅବଢ଼ା ଟିକେ ଦବ ବାବୁ, ଅବଢ଼ା ଟିକେ।
ଆପଣ ଆପଣ କିଏ?
ମୁଁ ସର୍ବେଶ୍ୱର ସାହାଣୀ, ମୋ ଗାଁ ବାପି ବିହାର। ହେଲେ ତମକୁ ଦେଖି ସାରିଲା ପରେ ମୋର ମନେ ହଉଛି ଅନେକ ଦିନ ଆଗରୁ ତମ ସହିତ ସମ୍ପର୍କ ଅଛି।
ଏଠି ସବୁ ଚିହ୍ନା ମୋ ଭାରି ଅଚିହ୍ନା। ଏ ଜଗନ୍ନାଥ ଧାମରେ ପରା ପର ଆପଣାର ଭେଦଭାବ କିଛି ନଥାଏ। ଆସନ୍ତୁ, ଏଇଠି ବସନ୍ତୁ, ମୁଁ ଆପଣଙ୍କୁ ପରସି ଦେବି।
ତମେ ଏଠିକି ଶ୍ରାଦ୍ଧ ପିଣ୍ଡ ବାଢ଼ିବାକୁ ଆସିଥିଲ ନା?
ହଁ, ଆଜି ମୋ ବାପାଙ୍କର 20ତମ ଶ୍ରାଦ୍ଧ ଦିବସ। ଆସନ୍ତୁ, ଏଠି ବସନ୍ତୁ। ଆପଣ ମହାପୁରୁଷ ସାରି ମୋତେ ଯେଉଁ ଆଶୀର୍ବାଦ ଦେବେ, ସେ ଆଶୀର୍ବାଦ ଟିକକ ଗଣ୍ଠିଲ କରି ଏ ଜଗନ୍ନାଥ ଧାମରୁ ଚାଲିଯିବି। ଆରେ ବସନ୍ତୁ ନା।
ଏ ଜୀବନ ଏମିତିକା ବାଜି ଖେଳଟିଏ, ଖେଳୁ ଖେଳୁ କିଏ ଜିତେ କିଏ ହାରିଯାଏ। ଏ ଜୀବନ ଏମିତିକା ବାଜି ଖେଳଟିଏ, ଖେଳୁ ଖେଳୁ କିଏ ଜିତେ କିଏ ହାରିଯାଏ। କାଲି ଯିଏ ଥିଲା ଅତି ଆପଣାର, ଆଜି ଆପଣଙ୍କର କ'ଣ ହେଇଛି? ମୁଁ ଆପଣଙ୍କ ମନ୍ଦିର ବେଡ଼ା ଶ୍ରୀ ବିଚ୍ ସବୁଆଡ଼େ ଖୋଜି ଆସିଲିନି। ବାବା, ଆପଣଙ୍କ
ଆରେ ସେ କିଛି ନୁହେଁ ରେ, ସେ କିଛି ନୁହେଁ ରେ ବିଭାଗ। ଆରେ ଏଇ ଯୋଉ ପିଲାଟା ଗଲା, ଆରେ ଆକୁ ଦେଖି ସାରିଲା ପରେ ମୋ ଛାତି ଭିତରର ଅଜଣା କୁଅ ଗୁଡାକ ଉଙ୍କି ମାରୁଛି ରେ ବିଭାଗ। ଆଉ ତାକୁ ଥରେ ଜାବୁଡ଼ି ଧରି ଦେଖିବାକୁ ଇଚ୍ଛା ହଉଛି।
ଏ ଦୁନିଆରେ ଏମିତି କେତେ ଲୋକ ଅଛନ୍ତି, କେତେ ଲୋକଙ୍କ ପରିଚୟ ଖୋଜି ଆପଣ ଭୁଲି ଯାଆନ୍ତୁ ବାବା, ସେ ପୁରୁଣା ଅଧ୍ୟାୟକୁ ମନ ଭିତରେ ପୋଛି ଦିଅନ୍ତୁ।
ଆରେ କେମିତି ଭୁଲିବି ରେ ବିଭାଗ, କେମିତି ମୁଁ ଭୁଲିବି? ଆରେ ରାଜୁ ଯେ ମୋ ଆଖିର ଦୁଇଟି ତାରା, ଆଉ ଶାରୀଟା ହେଉଛି ମୋ ଛାତିର ଗୋଟେ ହୃତପିଣ୍ଡ। ଆରେ ସେମାନଙ୍କୁ ମୁଁ କେମିତି ଭୁଲିବି ରେ? ସେମାନେ କୋଉଠି ରହିଲେ, କଣ କରୁଛନ୍ତି, ମୁଁ ତାଙ୍କର କିଛି ଠିକଣା ପାଇଲିନି।
ରକ୍ତ କେବେ ରକ୍ତ ଠାରୁ ଦୂରେଇ ପାନି ବାବା, ନିଶ୍ଚୟ ଆପଣଙ୍କ ସହିତ ସେମାନଙ୍କର ଭେଟ ହବ।
ଆରେ କେବେ, ଆଉ କେତେ ଦିନ ମତେ ଅପେକ୍ଷା କରିବାକୁ ପଡିବ ରେ ବିଭାଗ?
ଯେତେ ଦିନ ପର୍ଯ୍ୟନ୍ତ ଯବାନର କାହାଣୀ ନ ପଡ଼ିଛି ସେତେ ଦିନ ପର୍ଯ୍ୟନ୍ତ ବାବା।
ବିଭାଗ!
ନା, ମୁଁ କିନ୍ତୁ ଅପେକ୍ଷା କରିପାରିବିନି। ଗୋଟେ ମଳି ମୁଣ୍ଡିଆ ଫୁଟପାତ ମଣିଷଟାକୁ ମୁଁ ମୋ ବାପା ବୋଲି ସମ୍ବୋଧନ କରିପାରିବି?
କାହିଁକି ସମ୍ବୋଧନ କରିପାରିବନି? ଯେତେବେଳେ ତୋ ମା ମରିଗଲା, ସେତେବେଳେ ସେଇ ଫୁଟପାଥ ମଣିଷଟା ତୋ ମୁହଁରେ ଆହାର ଦେଲା, ମୁଣ୍ଡ ତଳେ ତୁଣ୍ଡରେ ମାରି ଖରା ତରାରେ ଖଟିଲା। ସେତେବେଳେ ସେ ଏ ପ୍ରଶ୍ନ ତ ମନକୁ ଆସିଲାନି।
ଜାଣିନଥିଲି ତା ସ୍ନେହ ମମତାର ଅନ୍ଧ ପୁଟୁଳିଟା ମୋ ଆଖିରେ ବନ୍ଧା ହୋଇଯାଏ। ଏବେ କିନ୍ତୁ ସେ ଲୋକଟାକୁ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା।
କାହିଁକି ନା ତୋ ମନରେ ସ୍ୱାର୍ଥ ଭରିଛି, ସ୍ୱାର୍ଥ। ସେଇ ମଣିଷର ସ୍ନେହ ମମତା ଭୁଲି ତା ସପୋଜର ଭଳି ଅନ୍ଧ ପୁଟୁଳି ହେଇଛି, ତା ଆଖି ଅନ୍ଧ ପୁଟୁଳି ବନ୍ଧା ହେଇଛି।
ଖାଲି ସେତିକି ନୁହଁ, ଡର ଲାଗୁଛି ସେ ଯେତେବେଳେ ତା ସଂସାର ପାଇଯିବ ଆମକୁ ବଡ଼ଦାଣ୍ଡକୁ ପଠେଇଦବ, ଆଉ ସବୁ ସମ୍ପତ୍ତି ତା ପିଲା ଛୁଆଙ୍କ ନାଁରେ କରେଇନ।
ଜାତିରେ ଦକ୍ଷିଣୀ ବୁଦ୍ଧି ବୁଢ଼ିଆଣୀ, ମୁଁ ଶଳାଟି ବଦ୍ରି। ଚିନ୍ତାଧାରା ଠିକ ଅନୁରାଗ। ଆରେ ତମକୁ ମାନିବାକୁ ପଡିବ। ସେଇଥିପାଇଁ ଶାସ୍ତ୍ର କହେ, ବେଳ ମୁଁ ସାବଧାନ ହେଲେ ବିପଦ ନ ପଡ଼ଇ ଭଲ। ବିପଦ ଆସିବା ପୂର୍ବରୁ ତାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦବା ଦରକାର।
ଆରେ ବଦ୍ରି, ଯୋଉ ଲୋକ ତା ପରିବାର ସୁଖକୁ ବଳିଦାନ ଦେଇ, ସ୍ୱାର୍ଥକୁ ବଳିଦାନ ଦେଇ ଏମାନଙ୍କୁ ମଣିଷ କଲା, ସେଭଳି ଲୋକ ପ୍ରତି ଏମିତି ଅବିଚାର କରୁଛ କେମିତି? ତତେ ଧର୍ମ ସହିବନି ରେ।
ତମେ କୁହ ମମି, ସେ ଲୋକଟା ତା ପରିବାର ପ୍ରତି ଯୋଉ ଅବିଚାର କରିଛି ତାକୁ ଧର୍ମ ସହିବ କେମିତି?
ଅବିଚାର ନୁହେଁ ଭାଇ, ବରଂ ପରର ହିତ ପାଇଁ ସେ ବଳି ପଡ଼ିଯାଇଛି।
Shut up! ମୋ ମୁହଁରେ ଜବାବ ଦେବାକୁ ସାହସ କଲୁ କେମିତି ବେ? ତୁ ଭୁଲି ଯାଉଛୁ।
ମୁଁ ଗୋଟେ ଫୁଟପାଥ ମଣିଷ, ରାସ୍ତାରୁ ଗୋଟେ ଆଣି ତମେ ମତେ ସାହାରା ଦେଇଛ, ଆଉ ଦରକାର ପଡ଼ିଲେ
ଦରକାର ପଡ଼ିଲେ ମୁଁ ବି ତୋର ସବୁ ରାସ୍ତାକୁ ବନ୍ଦ କରିଦେବି। ଜାତିରେ ଦକ୍ଷିଣୀ ବୁଦ୍ଧି ବୁଢ଼ିଆଣୀ, ମୁଁ ଶଳାଟି ବଦ୍ରି। ଅନୁରାଗ, ଆରେ ଚାଲ ମୋ ସହିତ।
ଚାଲନ୍ତୁ ବଦ୍ରି ବାବୁ।
ଆରେ ବବଲୁ, ସେ ସବୁବେଳେ ସେମିତିଆ, ତୁ ତା କଥାରେ ମନଉଣା କରିବୁନି।
ମନ ଊଣା କରୁନି ମାଉସୀ, ନିଜକୁ ନିଜେ ଘୃଣା ଲାଗୁଛି। ମୋର ଇଚ୍ଛା ହଉଛି ଆଜି ଯଦି ମୋର ସେ ଗର୍ଭଧାରଣୀ ମାକୁ ଦେଖନ୍ତି, ଥରେ ପଚାରନ୍ତି, ଏ ମା, କାହିଁକି କଣ ପାଇଁ ତୁ ମତେ ଜନ୍ମ କରି ନର୍ଦ୍ଦମା କଡ଼ରେ ଫିଙ୍ଗିଦେଲୁ? ସେତେବେଳେ ମୋ ତଣ୍ଟି ଚିପି ମାରିଦେଲୁନି କାହିଁକି?
ବବଲୁ,
ନାଇଁ, ଏ ବବଲୁ ମରିଯାଇଛି। ଏ ବବଲୁର ସଂସାରରେ କେହି ନାହାନ୍ତି, ଅନାଥ ଅନାଥ ସିଏ।
ନାଇଁ ବବଲୁ, ଏଇ ବବଲୁ, ଏଇ ବଦ୍ରିକୁ ମଣିଷ କରିବା ପାଇଁ ମୁଁ ମୋର ଜନ୍ମ କଲା ଛୁଆକୁ ମା ଛାଉଣ୍ଡ କରିଦେଇଥିଲି କେବଳ ଏଇ ବଦ୍ରିର ଖୁସି ପାଇଁ। ହେ ବାବା ପଞ୍ଚାନନ, ତମ ପାଖରେ ମୁଁ ଏତିକି ମାଗୁଣି କରୁଛି ପ୍ରଭୁ, ମୋ ବଦ୍ରିକୁ ଶୁଭ ବୁଦ୍ଧି ଦିଅ ପ୍ରଭୁ, ଶୁଭ ବୁଦ୍ଧି ଦିଅ।
పేరు బంగారస్వామి అయ్యప్ప నాయుడు. నేను बड़ा डेंजर आदमी ଅଛି। ସାଲା ବସଟା ଖାଲି ଅର୍ଡର ଦେଇଦେବେ ନା, ପିସି ପିସି କରି କାଟି ଦବାର କାଲେ।
देख साला, पूरा मुना को दे जब मुना रकत मागिला, रकत पीला, मुना का प्यास मेटीला, ए मनील में को बढ़िया लगिला बढ़िया।
ରେଲୱେ ଷ୍ଟେସନରେ ସେ ଆରପିଏଫଟା ମତେ ଚକମା ଦେଖେଇଲା, ଚକମା। ସାଲାକୁ ରେଲ ଲାଇନରେ ପଥରରେ ଚାଷି ଚାଷି ମାରିଦେଲି ଏକାରେ।
साला पुलिस वाला मेरे को धमक दिया, धमक, इसीलिए उसका जीना हराम कर दिया मैंने, बमिंग कर दिया साला को।
ଏ ବାଇଶିରେ ବରଗଛ, ଇରେ ହେ, ଇରେ ହେ, ତମ ଦୁଇ ଶଳାଟା କଣ କାମ ଧନ୍ଦା କିଛି ନାହିଁ? ହଁ, ତୁ ଶଳାଟି ଖାଲି ବକର ବକର ହଉଛୁ, ଆନ୍ଧ୍ରାରୁ ଧରା ହେଇଛୁ। ଏ ଶଳାଟି ବକର ବକର ହଉଛି, ପାକିସ୍ତାନରୁ ଧରା ହେଇଛି। ହେଇକି ବାପ, ସବୁ ପରେ ବି ମନେ ରଖିଥିବ, ଏଇଟା ହଉଛି ଇଣ୍ଡିଆ। ଜଗି ରଖି କାମ ନ କଲେ ସିଧା ହେଇଯିବ ନାଣ୍ଡିଆ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବତି।
ଜୟ ତ୍ରିକାଳ ବାବାଙ୍କର, ଜୟ ତ୍ରିକାଳ ବାବାଙ୍କର, ଜୟ ତ୍ରିକାଳ ବାବାଙ୍କର। ଓଲୋ।
ଆଜି କଣ ଭକ୍ତମାନେ ଦେଖାଯାଉନାହାନ୍ତି? ଆଉ ମୁଁ ପ୍ରବଚନ ଦେବି କାହାକୁ? ତତେ ଆଜି ପ୍ରବଚନ ଶିଖେଇବି ବେ। ସାଲା ସୁର ଗଲା, ସାର ଦିବି ଗଲା, ଏ ଶଳା ତ୍ରିକାଳଦର୍ଶୀର ଦୁଇ ଶଳା ଗେଣ୍ଡୁ ହଜେଇ ଦେବି।
ଦେମି ପ୍ୟାର, ବୁରା ଲାଗିଲେ ମୁଇଁ ସାଲା ଡେଞ୍ଜର ବଲିଆ ଚାବା। ତୁଇ ସାଲା ଭାବିଛୁ ଚେହେରା ବଦଳାଇ ନା ବଦଳାଇ ଏ ଲୋକମାନଙ୍କୁ ଚକମା ଦେଖେଇ ଦବୁ, ଏ ବଲିଆ ଚାବଲକୁ ଚକମା ଦେଖେଇ ଦବୁ।
ଲୋ ବାଇଶିରେ ବରଗଛ, ଇରେ ହେ, ତୁ ଶଳାର ମୁଣ୍ଡକୁ ଘୁଷୁରି କାମୁଡ଼ିଛି ନା କଣ? ନହେଲେ ଶଳା ଏମିତି ପାଗଳଙ୍କ ଭଳି ଗପୁ ନଥାନ୍ତୁ।
ତୁ ଶଳାଟା ଚାଣକ୍ୟ ମହାନ୍ତି ଆଉ ଏ ଶଳାଟା ସୁର ମହାନ୍ତି। ଆମମାନଙ୍କ ଚିଟଫଣ୍ଡ ଟଙ୍କା ଖାଇଲା, ଫେରାର ବି ହେଇଗଲା। ସେଇ ଚିନ୍ତାରେ ମାଇକିନିଆଟା ମୋର ମରିଗଲା। ତୋରି ପାଇଁ କେଇଟା ବ୍ୟାଙ୍କ ଅଫିସରକୁ ମୁଁ ହାନିଦେଲି, ଜେଲ ବି ଚାଲିଗଲି। ମୁଣ୍ଡି ପିଲାଟା ମୋର କୁଆଡ଼େ ହଜିଗଲା। କାଟିଦେବି ବେ, ଶଳାକୁ ପଇଡ଼ ଠିଆଇବା ଭଳି ଠିଆଇ ଦେବି।
नहीं तो तेरा चमड़ा उतार के जानवर को दे देबे।
ଆରେ ଶଳା ପାକିସ୍ତାନୀ, ତୋ ଗଣ୍ଡିରି ମୁଣ୍ଡଟାକେ ଅଲଗା କରି ପାକିସ୍ତାନ ପଠେଇ ଦେବି ବେ। ଆଗରୁ ପୁରା ଗୁଲା ରକତ ପିଇ ଯାଇଥିବ ରକତ। ଆବେ ସାଲା, ମୁଇଁ ବି ଦେଖିବି ତୁ ସାଲା କେମିତି ଅଲଗା ପିଲାଟା ଅଛୁ। ଆବେ
ତୋ ପୁଅ ମୋ ପାଖରେ ଅଛି, ଆଉ ତାକୁ ମୁଁ ବିଦେଶରେ ରଖି ପାଠ ପଢ଼ାଉଛି। ବଡ଼ ଅଫିସର କଲା ପରେ ତୋ ପାଖରେ ମୁଁ ଛାଡ଼ିଦେବି।
ଏ ତ୍ରିକାଳ ବାବା, ତୁ ସତ କହୁଛୁ? ସତ କହୁଛୁ ତୁ?
ହଁ, ମୁଁ ସତ କହୁଛି। କିନ୍ତୁ ତୁ ଫେରି ଆସିଲା ପରେ ତୋ ପୁଅକୁ ପାଠ ପଢ଼େଇ ବଡ଼ ଅଫିସର କରିବା ଦାୟିତ୍ୱ ହଉଛି ତୋର।
ଏତେ ଟଙ୍କା ମୁଇଁ କୋଉଠୁ ଆଣିବି ରେ ବାବା? ମୁଇଁ ତ ସାଲା ଗରିବଟାଏ, ଉଲିଏ ଖାଏ ଉଲିଏ ଉପାସ ଶୋଇଯାଏ।
ତୋ ବାଇଶିରେ ବରଗଛ, ଇରେ ହେ, ଏ କଣ ବାବାଙ୍କ ପାଖରେ ଟଙ୍କାର ଅଭାବ ଅଛି? ହେଇଟି ବାପା, ଟୋଟାଲ ଇଣ୍ଡିଆ ସରକାର ଆଉ ଇଣ୍ଡିଆର କଳକାରଖାନା ବାବାଙ୍କ ଇଙ୍ଗିତିରେ ଚାଲେ। ଆଉ ଭାରତୀୟ ରିଜର୍ଭ ବ୍ୟାଙ୍କ, ସେଇଥିର ମାଲିକ ହଉଛନ୍ତି ନିଜେ ତ୍ରିକାଳ ବାବା।
ତାହେଲେ କହ, ମୋ କଥାରେ ରାଜି ତ?
ହଁ ହଁ, ମୁଇଁ ରାଜି।
ତୋ ବାଇଶିରେ ବରଗଛ, ତାହେଲେ ଆଉ ଡେରି କାହିଁକି କରୁଛ? ଆରେ ଏ ବାବାଙ୍କର ମଠଟାକୁ ଆଇଁଷିଆ କରିଦିଅ, ମାଲ ପିଆଇ ମାତଲ କରିଦିଅ, ମାତଲ। ଆବେ ହେ, ଆରେ ବାହାରେ ଯେତେ ଟୁକି ଅଛନ୍ତି ସବୁ ମଠ ଭିତରକୁ ପଠାଇ ଦିଅ, ଆବେ ପଠାଇ ଦିଅ।